ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଦେଖିପାରୁଥିବେ, ଆମେ ତ ମୁମ୍ବାଇରେ ଅଛୁ। ମୁମ୍ବାଇରୁ ଆମେ ମାଫାରେ ରହୁଛୁ। ମାଫାରୁ ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯାଉଛୁ, ମଠକୁ, ଯେଉଁଠି ଠାକୁର ଅଛନ୍ତି, ପୂଜା ବାବାମାନେ ଅଛନ୍ତି, ଦୁଇ ଜଣ ପୂଜା କରିଛନ୍ତି। ବାପୁନ ଅଛି, ଦେଖିପାରୁଥିବେ। ବାପୁନ ମୁଁ ସାଙ୍ଗରେ ହେଇକି ଯାଉଛୁ। ବହୁତ ଓଡ଼ିଆ ଭାଇମାନେ ବି ଏଠି ଜାଣିନାହାନ୍ତି ସେ ପାହାଡ଼। ଏଇ ମାଫା ଦେଖୁଛନ୍ତି, ବ୍ରିଜ ଗାଁ ସେପଟେ ଅଛି। ତା ହାଇୱେ ଏପଟିକି ଆମର ପାହାଡ଼ ଅଛି। ପାହାଡ଼ ପାଖରେ ସୁଦ୍ଧା ଅଛି ସେ ମଠଟା। ମୁଁ ଆଜି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ରାସ୍ତାରେ ଯାଉଛୁ। ଆଉ ଯେଇ ଭାଇମାନେ ଆମର ଏ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ଆଗକୁ ଦେଖିବା। ଉପରେ ବକ୍ସ ବି ବସିଛି, ଆବାଜ ଆସିଛି, ଦେଖିପାରୁଥିବେ। ଭିତରକୁ ଯିବା, ମଠ ଭିତରକୁ।
उसका पूरा अवशेष करने लगे। धन्य है ब्रज वसुंधरा, जो मेरे प्यारे प्रभु के पाद कमलों से विभूषित हो गई। अपने प्रिय की हर वस्तु प्रिय लगती है।
ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଇଠି ଦେଖନ୍ତୁ, ଶିବ ଠାକୁରଙ୍କ ମୂର୍ତ୍ତି ଅଛି।
पैदल ही आगे बढ़े, रथ छोड़ दिया। दोनों भैया गौचारण के बाद गोदोहन की तैयारी कर रहे। दोनों भैया एक दूसरे के गले में कलगइयां डाले, मंद मंद मुस्कुराते, दोहनी हाथ में लिए गौशाला की ओर जा रहे थे। वो दोनों की यौवन छवि दूर से अक्रूर जी ने देखी।
କଣ?
दाऊ जी हमारे गोरे हैं, हमेशा नीलांबर ही ओढ़ते हैं। और कन्हैया हमारे वैसे नीले हैं, इसलिए पीताम्बर ओढ़ते हैं। तो
ବାପୁନ ଶରଣ ହଉଛି।
और गौर वर्ण पर नील परिधान बहुत होता है। दाऊ जी गोरे हैं, इसलिए नीलाम किसी पर भी कभी दया नहीं करता। उसका षड्यंत्र भी मैं समझ रहा हूँ। उस पापी के षड्यंत्र में इनको लेकर जा रहा हूँ। कितने सुकुमार दोनों बालक हैं, कितने प्यारे, कितने मधुर हैं। भगवान न करे कि शंकर इनका कुछ अहित कर दिया, तब गोपियां मुझे कभी ये सब सोच सोच के अक्रूर जी भी
ଆମେ ଏବେ ରୁମକୁ ଚାଲିଲୁ। ବାବା ମାନେ ପ୍ରସାଦ ଦେଲେ, ଦେଖିପାରୁଥିବେ, ପ୍ରସାଦ ବାପୁନଙ୍କୁ ବି ଦେଇଛନ୍ତି। ଏବେ ତିନି ଜଣ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ବି ଅଛି। ବର୍ତ୍ତମାନ ରୁମକୁ ଯିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବା। ମନ୍ଦିର ବି ବହୁତ ଅଛି ଆମର, ବୁଲିବା ପାଇଁ ବି ବହୁତ ଏଠି ବହୁତ ଜାଗା ଅଛି ମୁମ୍ବାଇରେ। ଯିବା, ରହୁଛି, ଜୟ ଜଗନ୍ନାଥ।